ନମସ୍କାର, ମୁଁ ବୀରେଶ୍ୱର ମହାନ୍ତି। ମୋ ମନ କଥାର 21ତମ ଅଧ୍ୟାୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ମୁଁ ଆଜି ଯେଉଁ ବିଷୟରେ କହିବାକୁ ଯାଉଛି, ଯେଉଁ ସମୟର କଥା କହିବାକୁ ଯାଉଛି, ସେ ପ୍ରାୟ 1921-22 ମସିହାର କଥା ଏବଂ ସମ୍ବଲପୁର ସହରର କଥା। ସେତେବେଳେ ବ୍ରିଟିଶ ଶାସନ ସମୟ, ଭାରତ ପରାଧୀନ ସମୟ। ସମ୍ବଲପୁର ସହରରେ ସେ ସମୟରେ ଜଣେ ବିଦେଶୀ ସାହେବ ଜିଲ୍ଲା ଜଜ୍ ଭାବରେ କାର୍ଯ୍ୟ କରୁଥାନ୍ତି। ସେ ଜଣେ ନ୍ୟାୟବନ୍ତ ବିଚାରପତି ଭାବରେ ତାଙ୍କର ସୁଖ୍ୟାତି ଥାଏ। ସେ ଦିନେ ତାଙ୍କ ବିଚାରାଳୟରେ ବସି ବିଚାର କରୁଥାନ୍ତି। ଓକିଲମାନେ ଜଣକ ପରେ ଜଣେ ଆସି ସାକ୍ଷ୍ୟ ପ୍ରଦାନ କରୁଥାନ୍ତି ଏବଂ ଏହି ସମୟରେ କାର୍ଯ୍ୟଭାର ଯୋଗୁଁ ବିଚାରପତିଙ୍କୁ ଟିକେ ଥକ୍କା ଲାଗିଲା। ସେ ପକେଟରୁ ଗୋଟେ ସିଗାରେଟ୍ କାଢ଼ି ତା ଦେହରେ ଅଗ୍ନି ସଂଯୋଗ କଲେ ଏବଂ ଭକ୍ ଭକ୍ ଧୂଆଁ ବାହାର କଲେ। ସେ ଧୂଆଁ ଘର ସାରା ବ୍ୟାପିଗଲା। ଏହି ସମୟରେ ଜଣେ ବରିଷ୍ଠ ଓକିଲ ବିଚାରପତିଙ୍କର ଯେଉଁ କୋଠରୀ ଥିଲା ସେଥିରେ ପ୍ରବେଶ କଲେ। ସେ ଦେଖିଲେ ଯେ ବିଚାରପତି ସିଗାରେଟ୍ ଟାଣୁଛନ୍ତି। ସେ କିଛି କାହାକୁ ନ କହି ନିଜ ସ୍ଥାନରେ ବସିଲେ ଏବଂ ପକେଟରୁ ଗୋଟାଏ ବିଡ଼ି କଠା କାଢ଼ି ତା ଦେହରେ ଗୋଟେ ବିଡ଼ି ଆଣିଲେ ଏବଂ ତା ଦେହରେ ଅଗ୍ନି ସଂଯୋଗ କରି ସେ ମଧ୍ୟ କିଛି ଧୂଆଁ ରୁମ୍ ଭିତରକୁ ଛାଡ଼ିଦେଲେ। ଏ ଘଟଣା ଦେଖି ବିଚାରପତି ରାଗରେ ଅଗ୍ନିଶର୍ମା। ତାଙ୍କର ଶାସନ ସମୟ, ବ୍ରିଟିଶମାନଙ୍କର ଶାସନ ସମୟ, ଜଣେ ଭାରତୀୟ ତାଙ୍କ ସମ୍ମୁଖରେ ବସି ବିଡ଼ି ଟାଣୁଛି, ସେ କେମିତି ଏଟାକୁ ସହନ୍ତେ? ସେଠୁ ସଙ୍ଗେ ସଙ୍ଗେ ସେ ତାଙ୍କୁ କହିଲେ, ଆପଣ ଯାହା କରୁଛନ୍ତି ତାହା ନ୍ୟାୟାଳୟର ବିରୁଦ୍ଧରେ ଯାଉଛି ଏବଂ ମୁଁ ଯଦି ଚାହେଁ ଆପଣଙ୍କୁ ଜେଲ୍ ଦଣ୍ଡ ଦେଇପାରେ। ତାର ପ୍ରତ୍ୟୁତ୍ତରରେ ନିର୍ଭୀକ ଭାବରେ ସେ ଓକିଲ ଜଣକ କହିଲେ, ଯଦି ଜଣେ ବିଚାରପତି ତାଙ୍କ ସ୍ଥାନରେ ବସି ସିଗାରେଟ୍ ଟାଣି ଧୂଆଁ ଛାଡ଼ି ପାରନ୍ତି, ତାହେଲେ ଜଣେ ଓକିଲ ବିଡ଼ିଟାଏ ଟାଣି ଧୂଆଁ ଛାଡ଼ିବାରେ ଅସୁବିଧା କ'ଣ? ବିଚାରପତି ତାଙ୍କର ଭୁଲ ବୁଝିପାରିଲେ ଏବଂ କହିଲେ, "I am sorry, Mister Behera." ତାପରେ ସେ ବିଚାରପତି ଏବଂ ସେ ଓକିଲଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ସ୍ଥାପନ ହେଲା ଏବଂ ସେମାନେ ବନ୍ଧୁ ଭାବରେ ଜୀବନଯାପନ କଲେ। ତେବେ ଆଜି ଯେଉଁ ମିଷ୍ଟର ବେହେରାଙ୍କ କଥା ଆମେ କହୁଛେ, ସେ ହେଉଛନ୍ତି ମିଷ୍ଟର ଚନ୍ଦ୍ରଶେଖର ବେହେରା। ଚନ୍ଦ୍ରଶେଖର ବେହେରା ସମ୍ବଲପୁର ନିକଟବର୍ତ୍ତୀ ଧନକଉଡ଼ା ଗ୍ରାମରେ 1873 ମସିହା ମେ 30 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଗୁରୁପଡ଼ା ଏମ୍ଇ ସ୍କୁଲରୁ ପାସ୍ କରିବା ପରେ ଜିଲ୍ଲା ସ୍କୁଲରେ ପଢ଼ିଥିଲେ। ସେ ଜିଲ୍ଲା ସ୍କୁଲ ଏଣ୍ଟ୍ରାନ୍ସ ପରୀକ୍ଷାରେ ସେ ପ୍ରଥମ ହେଇକରି କୃତିତ୍ୱ ସହ ପାସ୍ କରିଥିଲେ ଏବଂ ତାପରେ ସେହି ଜିଲ୍ଲା ସ୍କୁଲରେ ସେ ଶିକ୍ଷକତା କରିଥିଲେ। ମାତ୍ର ତାଙ୍କୁ ବହୁତ ବାଟ ଆଗକୁ ଯିବାକୁ ଥିଲା। ସେଥିପାଇଁ ସେ ଶିକ୍ଷକତା ବୃତ୍ତି ତ୍ୟାଗ କରି ସେ ଏଫ୍ ଏ ପଢ଼ିଲେ। ଏଫ୍ ଏ ପରେ ସେ ଓକିଲାତି ପଢ଼ିଲେ ଏବଂ 1901 ମସିହାରେ ସେ ସମ୍ବଲପୁରକୁ ପ୍ରତ୍ୟାବର୍ତ୍ତନ କରି ସେଠାରେ ସେ ଓକିଲାତି ଆରମ୍ଭ କଲେ। ସେ ହେଉଛନ୍ତି ସମ୍ବଲପୁରର ପ୍ରଥମ ଓଡ଼ିଆ ଓକିଲ। 1901 ମସିହାରେ ସେ ସମ୍ବଲପୁରରେ ଓକିଲାତି ଆରମ୍ଭ କଲେ। ତାପରେ 1902 ମସିହାରେ ସେ ପ୍ରଥମ କରି ଝାଡ଼ୁଆପଡ଼ାର କାଉନସିଲର ଭାବରେ ନିର୍ବାଚିତ ହୋଇଥିଲେ ଏବଂ ତାପରେ 1917 ମସିହାରେ ସେ ସମ୍ବଲପୁର ପୌରପାଳିକାର ପ୍ରଥମ ନିର୍ବାଚିତ ଚେୟାରମ୍ୟାନ୍ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ସେହିଦିନଠାରୁ ସେ ମୃତ୍ୟୁବରଣ କରିବା ପର୍ଯ୍ୟନ୍ତ, 1936 ମସିହା ଜାନୁଆରୀ 23 ତାରିଖ ପର୍ଯ୍ୟନ୍ତ, ଯେଉଁଦିନ ତାଙ୍କର ମୃତ୍ୟୁ ହୋଇଥିଲା, ସେ ପର୍ଯ୍ୟନ୍ତ ସେ ତାର ଚେୟାରମ୍ୟାନ୍ ଭାବରେ ସମ୍ବଲପୁର ମ୍ୟୁନିସିପାଲିଟିର କାର୍ଯ୍ୟ କରିଥିଲେ। ବହୁ କ୍ଷେତ୍ରରେ ଶ୍ରୀ ବେହେରା ସମ୍ବଲପୁରରେ ପ୍ରଥମ ଥିଲେ। ତାଙ୍କ ନାମ ଅନୁସାରେ ସମ୍ବଲପୁର ଜିଲ୍ଲା ସ୍କୁଲକୁ ପରବର୍ତ୍ତୀ ଅବସ୍ଥାରେ ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲ ଭାବରେ ନାମିତ କରାଯାଇଥିଲା ଏବଂ ମୋର ସୌଭାଗ୍ୟ, ମୁଁ ସେହି ସ୍କୁଲରେ ମୋର ଅଷ୍ଟମ ଶ୍ରେଣୀରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରିଥିଲି। ସେ କେବଳ ପ୍ରଥମ ଓକିଲ ନଥିଲେ ସମ୍ବଲପୁରର, ସେ ପ୍ରଥମ ନିର୍ବାଚିତ ଚେୟାରମ୍ୟାନ୍ ଥିଲେ ଏବଂ ସେ ଜଣେ ଗାନ୍ଧୀଙ୍କର ବଡ଼ ସମର୍ଥକ ଥିଲେ। ଯେତେବେଳେ ଗାନ୍ଧୀ ପ୍ରଥମେ 1921 ମସିହାରେ ଯେତେବେଳେ ଅସହଯୋଗ ଆନ୍ଦୋଳନର ଡାକରା ଦେଲେ, ସେତେବେଳେ ଚନ୍ଦ୍ରଶେଖର ବେହେରା ସେ ଆନ୍ଦୋଳନକୁ ସମର୍ଥନ କରି ଜିଲ୍ଲା ସ୍କୁଲର ଛାତ୍ରମାନଙ୍କୁ ଆଣି ବୁଢ଼ା ରାଜା ପାହାଡ଼ ପାଖରେ ଗୋଟେ ମିଟିଂ କରେଇଥିଲେ ଏବଂ ସେହି ଛାତ୍ରମାନଙ୍କୁ ପୁଣି ସେ ଗୋଟେ ଜାତୀୟ ବିଦ୍ୟାଳୟ କରି ସେଇଥିରେ ପଢ଼େଇଥିଲେ ଏବଂ ଯେଉଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ ନୀଳକଣ୍ଠ ଦାସ। ଏବଂ କୁହାଯାଏ ଯେ ଜାତୀୟ ସ୍ତରରେ ଏ ଜାତୀୟ ବିଦ୍ୟାଳୟ ପ୍ରଥମ ଥିଲା। ସେ ଯେତେବେଳେ 1928 ମସିହାରେ ମହାତ୍ମା ଗାନ୍ଧୀ ଯେତେବେଳେ ସମ୍ବଲପୁର ଆସିଥିଲେ, ସେତେବେଳେ ସେ ତାଙ୍କୁ ଇଂରେଜ ସରକାରଙ୍କର ବିରୋଧ ସତ୍ତ୍ୱେ ସେ ତାଙ୍କୁ ଅଭ୍ୟର୍ଥନା, ସମ୍ବଲପୁର ମ୍ୟୁନିସିପାଲିଟି ଅଭ୍ୟର୍ଥନା ଜ୍ଞାପନ କରିଥିଲା ଏବଂ ସେ ଅକ୍ଟୋବର 2 ତାରିଖକୁ ମ୍ୟୁନିସିପାଲିଟିର ସମସ୍ତ ସ୍କୁଲକୁ, ଯେଉଁଦିନ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଅକ୍ଟୋବର 2କୁ ସମ୍ବଲପୁର ମ୍ୟୁନିସିପାଲିଟିର ସମସ୍ତ ସ୍କୁଲରେ ଛୁଟି ଘୋଷଣା କରିଥିଲେ, ଯାହାକି ସାରା ଭାରତରେ ପ୍ରଥମ ଥିଲା। ସେ ହରିଜନମାନଙ୍କର ଉନ୍ନତି କଳ୍ପେ ବହୁତ କାର୍ଯ୍ୟ କରୁଥିଲେ ଏବଂ ସେ ହରିଜନମାନଙ୍କର ପାଇଁ ଗୋଟେ ସ୍ୱତନ୍ତ୍ର ଛାତ୍ରାବାସ, ଜନାର୍ଦ୍ଦନ ସୁପକାରଙ୍କ ଘରେ ଗୋଟିଏ ସ୍ୱତନ୍ତ୍ର ଛାତ୍ରାବାସ ତିଆରି କରିଥିଲେ ଏବଂ ତାର ତଦାରଖ ମଧ୍ୟ ସେ କରୁଥିଲେ। ଏକଥା ଶୁଣି ମହାତ୍ମା ଗାନ୍ଧୀ ବହୁତ ପ୍ରୀତ ହୋଇଥିଲେ ଏବଂ ସେ ଠକ୍କର ବାପାଙ୍କୁ ପଠାଇଥିଲେ ସମ୍ବଲପୁର ଯେ କିପରି ଭାବରେ ହରିଜନମାନଙ୍କର ଉନ୍ନତି କଳ୍ପେ ଚନ୍ଦ୍ରଶେଖର ବେହେରା କାର୍ଯ୍ୟ କରୁଛନ୍ତି ତାହା ଅନୁଧ୍ୟାନ କରିବା ପାଇଁ। ସେ ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା ସଦସ୍ୟ ଥିଲେ। ସେ ଯେତେବେଳେ 1915 ମସିହାରେ ପ୍ରଥମେ ସମ୍ବଲପୁରରେ ଯେତେବେଳେ ଉତ୍କଳ ସମ୍ମିଳନୀର ବୈଠକ ହୋଇଥିଲା, ତାର ସେ ସମ୍ପୂର୍ଣ୍ଣ ଭାବରେ ତାର ତଦାରଖ କରିଥିଲେ ଏବଂ ଅତି ସଫଳ ଭାବରେ ସେ କାର୍ଯ୍ୟକ୍ରମ ସେଠି ସମାପ୍ତ ହୋଇଥିଲା। ତାପରେ 1919 ମସିହାରେ ଉତ୍କଳ ସମ୍ମିଳନୀର ପୁରୀ ଅଧିବେଶନରେ ସେ ସଭାପତିତ୍ୱ କରିଥିଲେ ଏବଂ ସେହି ଅଧିବେଶନରେ ଏକଥା ନିଶ୍ଚିତ କରାଯାଇଥିଲା ଯେ ଉତ୍କଳ ସମ୍ମିଳନୀ ଭାରତୀୟ ଜାତୀୟ କଂଗ୍ରେସ ସହିତ ସହଯୋଗ କରିବ ଏବଂ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଉତ୍କଳ ସମ୍ମିଳନୀ ମଧ୍ୟ ସହଯୋଗ କରିବ। ଏବଂ ସେ ପ୍ରସ୍ତାବ ନେଇ ସେ 1920 ମସିହାରେ ନାଗପୁରରେ ଯେଉଁ କଂଗ୍ରେସର ଅଧିବେଶନ ହେଉଥିଲା, ସେଠିକି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସହ ଯାଇଥିଲେ ଏବଂ ସେଠାରେ ଏ ପ୍ରସ୍ତାବ ପାରିତ ହୋଇଥିଲା ଯେ ଉତ୍କଳ ସମ୍ମିଳନୀ ଭାରତ ସ୍ୱାଧୀନତା ଆନ୍ଦୋଳନ ସହିତ କଂଗ୍ରେସ ପାର୍ଟି ସହିତ ହାତକୁ ହାତ ମିଳାଇ ଭାରତର ସ୍ୱାଧୀନତା ଆନ୍ଦୋଳନ ପାଇଁ ସଂଗ୍ରାମ କରିବ। ତାଙ୍କର ଏହି ଅବଦାନ। ତାପରେ 1924 ମସିହାରେ ମଧ୍ୟ ଯେଉଁ ଉତ୍କଳ ସମ୍ମିଳନୀ ହେଇଥିଲା ବ୍ରହ୍ମପୁରରେ, ସେଥିରେ ମଧ୍ୟ ସେ ସଭାପତିତ୍ୱ କରିଥିଲେ। ତାପରେ ସେ ଯେଉଁ ଜାତୀୟ କଂଗ୍ରେସରେ ସେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ ଏବଂ ଜାତୀୟ କଂଗ୍ରେସରେ ତାଙ୍କର ସକ୍ରିୟ ଭାବରେ ଅଂଶଗ୍ରହଣ, ସମାଜ ସେବା, ହରିଜନ ସେବା ଏସବୁ କାମ ପାଇଁ ତାଙ୍କୁ ଜାତୀୟ କଂଗ୍ରେସ ସମ୍ମାନିତ କରିଥିଲା। ଏହିପରି ଭାବରେ ବହୁ କ୍ଷେତ୍ରରେ ସେ ଜଣେ ଆଗୁଆ ନେତା ଥିଲେ ଏବଂ ଦଳିତ ନିଷ୍ପେଷିତ ଜନତାଙ୍କ ପାଇଁ ସେ ସବୁବେଳେ ସେବାରେ ବ୍ରତୀ ହେଉ ରହୁଥିଲେ। ଏହି ମହାପୁରୁଷଙ୍କର ମୃତ୍ୟୁ 1936 ମସିହା ଜାନୁଆରୀ 23 ତାରିଖରେ ହେଇଥିଲା ଏବଂ ତାଙ୍କର ମୃତ୍ୟୁରେ ଭାରତ ଜଣେ ସଚ୍ଚା କଂଗ୍ରେସ ପ୍ରେମୀ ଏବଂ ହରିଜନମାନଙ୍କର ସେବକ ଏବଂ ସ୍ୱାଧୀନତା ଆନ୍ଦୋଳନର ସମର୍ଥକ ଏବଂ ଓଡ଼ିଶାରେ ଉତ୍କଳ ସମ୍ମିଳନୀର ସମର୍ଥକଙ୍କୁ ହରାଇଲା। ପ୍ରକୃତରେ ବାସ୍ତବିକ ଚନ୍ଦ୍ରଶେଖର ବେହେରା ଜଣେ କିମ୍ବଦନ୍ତୀ ପୁରୁଷ ଥିଲେ। ବହୁ କ୍ଷେତ୍ରରେ ସେ ଆଗୁଆ ଥିଲେ ଏବଂ ଅତି ନିର୍ଭୀକ ଭାବରେ ସେ ତାଙ୍କର ମତ ପୋଷଣ କରୁଥିଲେ। ଆମମାନଙ୍କର କର୍ତ୍ତବ୍ୟ ହେଉଛି, ଏଇ ଯେଉଁ ବ୍ୟକ୍ତିମାନେ ଅତୀତରେ ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ କାମ କରିଯାଇଛନ୍ତି, ସେମାନଙ୍କୁ ଉଚିତ ସମ୍ମାନ କରିବା, ସମ୍ମାନ ଦେବା ଏବଂ ପୂଜ୍ୟ ପୂଜାରେ ଅବହେଳା ନ କରିବା। ଆଜିର ମୋର ଏଇ ଯେଉଁ ଅଧ୍ୟାୟ ଥିଲା ଶ୍ରୀ ଚନ୍ଦ୍ରଶେଖର ବେହେରାଙ୍କ ବାବଦରେ, ସେ ଅଧ୍ୟାୟକୁ ମୁଁ ଆଜି ଏଇଠି ସମାପ୍ତ କରୁଛି। ଆଶା କରୁଛି ଏ ଅଧ୍ୟାୟଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କର ମତାମତ ଦେବେ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୁଁ ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ।